ଚୌଦ୍ୱାର କଟକର ବିଧାୟିକା ପ୍ରାର୍ଥୀନୀ ଭାବରେ ସ୍ୱାଧୀନରେ ଲଢ଼ିବେ ରୂପାଲି ଲେଙ୍କା। ଆଗାମୀ 2024 ନିର୍ବାଚନରେ ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗ ଆଶୀର୍ବାଦ କାମନା କରି ବିଧାୟିକା ପ୍ରାର୍ଥୀନୀ ଭାବରେ ସ୍ୱାଧୀନରେ ଲଢ଼ିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିକୁ ସମ୍ମାନ ପ୍ରଦାନ କରିବା ସହିତ ଆନ୍ତରିକ ଭଲ ପାଆନ୍ତି ରୂପାଲି ଲେଙ୍କା। ମାତ୍ର ଏହି ନିର୍ବାଚନରେ ତାଙ୍କୁ ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଟିକେଟ୍ ମିଳିଲା ନାହିଁ। ମାତ୍ର ଚୌଦ୍ୱାର କଟକର ଅଧିବାସୀଙ୍କ ଭଲ ପାଇବା ବଦଳରେ ରୂପାଲି ଲେଙ୍କା ଜନତାଙ୍କୁ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଯେ ବିଜେଡି ଦଳ ତାଙ୍କୁ ଟିକେଟ୍ ନ ଦେଇଥିଲେ ମଧ୍ୟ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ରୂପାଲି ଲେଙ୍କା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ତତ୍ସହିତ ନିର୍ବାଚନରେ ଯଦି ଜିତିବେ ତେବେ ନିଶ୍ଚୟ ବିଜେଡି ଦଳରେ ମିଶିବେ, ଚୌଦ୍ୱାର କଟକବାସୀଙ୍କ ସେବା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ରୂପାଲି ଲେଙ୍କା। କାରଣ ତ ଅନେକ କିଛି ଅଛି, ସେଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅଡ଼ିଓ କନଫରେନ୍ସ ଦିଆଯିବ, ସମସ୍ତ ମୋବାଇଲକୁ ପଠା ଦିଆଯିବ, ତ ଆପଣମାନେ ସମସ୍ତେ ଶୁଣିପାରିବେ। 4.5 କୋଟି ଓଡ଼ିଆଙ୍କର ଜନନାୟକ ତଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ି ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ ଖୋଦ୍ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ସୌଭିକ ବିଶ୍ୱାଳ ତାଙ୍କ ବିଜୁ ଜନତା ଦଳକୁ ବାସ୍ତବରେ ଭଲ ପାଆନ୍ତି ନାହିଁ, ଯାହାର ଅଡ଼ିଓ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ସାର୍ବଜନୀନ କରୁଅଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଭାତ ରଞ୍ଜନ ବିଶ୍ୱାଳ ବିଜୁ ଜନତା ଦଳରେ ଜଣେ ପୁରୁଖା ହୋଇଥାଇ ପାରନ୍ତି, ଦଳର ସୁପ୍ରିମୋଙ୍କୁ ସମ୍ମାନ ଦେବା ଜାଣିନାହାନ୍ତି ସେ। ଆଉ କେତେ ଦିନ ରାଜନୀତି କଲେ ସେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିପାରିବେ? କଟକ ସହରରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଯେଉଁଭଳି ଭାବେ ରହିଛି, ତାଙ୍କୁ ଅପମାନିତ କରିବାର ଅର୍ଥ ହେଉଛି ଚୌଦ୍ୱାର କଟକବାସୀ ତଥା ରାଜ୍ୟବାସୀଙ୍କୁ ଅପମାନିତ କରିବା ସଙ୍ଗେ ସମାନ। ଚୌଦ୍ୱାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ କମ୍ପ୍ଲେକ୍ସର ଶିଳାନ୍ୟାସ ସମୟରେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ମୁଁ ନିଜସ୍ୱ ଉଦ୍ୟମରେ 2000 ଲୋକଙ୍କୁ ନେଇକି ସଭାସ୍ଥଳୀରେ ପହଞ୍ଚିଥିଲି, ଯାହାଫଳରେ କି ଆପଣମାନେ ସମସ୍ତେ ଦେଖିଥିବେ, ସେ ଜାଗାରେ ଆମର ସବୁ ଖାଦ୍ୟ ତକ ନଷ୍ଟ ହୋଇଯାଇଥିଲା। ସେଠାରେ ପାଣି ଖାଦ୍ୟରେ ସମସ୍ତେ ପାଣି ବି ପୁରେଇ ଦେଇଥିଲେ। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏଇଟା କେତେ ଦୂର ମାନେ ରାଜନୀତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏବଂ ପରିବାରବାଦ ନେତା ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିବା ସ୍ପଷ୍ଟ ପ୍ରମାଣ ତାଙ୍କ ଅଡ଼ିଓରୁ ସ୍ପଷ୍ଟ ହୋଇଛି। ସେ 20 ବର୍ଷର ରାଜନୀତି କଲା ପରେ ମଧ୍ୟ ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ପୁଅ ସୌଭିକ ବିଶ୍ୱାଳ, ସେ ଆମର ମୁଖ୍ୟ ନେତା ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆଉ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କ ଆଉ ତା ସହିତ ମଧ୍ୟ ସାଂଗଠନିକ ବିଜେଡ଼ି ରାଜ୍ୟ ସାଂଗଠନିକ ପ୍ରଣବ ପ୍ରକାଶ ଦାସଙ୍କୁ କେଉଁଭଳି ଭାବରେ ନିନ୍ଦନୀୟ କରିଛନ୍ତି, କେଉଁଭଳି ମାତ୍ରାରେ ତାଙ୍କ ସହ କଥାବାର୍ତ୍ତା ସବୁ କରିଛନ୍ତି, ତାହା ଆପଣମାନଙ୍କୁ ସମସ୍ତଙ୍କୁ ଅଡ଼ିଓ ରେକର୍ଡ଼ିଂ ଦିଆଯିବ। ଆପଣମାନେ ସେ ଅଡ଼ିଓ ରେକର୍ଡ଼ିଂରୁ ସମସ୍ତେ ସ୍ପଷ୍ଟ ଭାବରେ ପ୍ରମାଣ ପାଇପାରିବେ। ଗୋଟେ ଲୋକ 20 ବର୍ଷର ରାଜନୀତି କଲା ପରେ ମଧ୍ୟ ଯଦି ଦଳର ଲୋକମାନଙ୍କୁ ଏତେ ଭାବରେ ନିନ୍ଦା କରୁଛନ୍ତି, ତ ସେମାନଙ୍କୁ ଦଳରେ କେଉଁଭଳି ଭାବରେ ଶାସନ କରିବା ପାଇଁ ଦିଆଯାଉଛି? ତାଙ୍କୁ ଏତେ ନିନ୍ଦନୀୟ କରିବା ପରେ ମଧ୍ୟ ତାଙ୍କୁ ମଧ୍ୟ ଟିକେଟ୍ ଦିଆଯାଉଛି। ତ ସେଥିପାଇଁକା ମୁଁ ଆଜି ଗୋଟେ ମହିଳା ବାହାରକୁ ବାହାରିଛି। ମୁଁ ବି ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲି ଯେ ଟିକେଟ୍ ପାଇଲେ ବି ମୁଁ ଠିଆ ହେବି, ଟିକେଟ୍ ନ ପାଇଲେ ବି ମୁଁ ସ୍ୱାଧୀନ ଭାବରେ ଠିଆ ହେବି। ତ ସେଥିପାଇଁକା ମୋର ଆଜି ସମସ୍ତଙ୍କୁ ଡାକିବାର ମୂଳ ଲକ୍ଷ୍ୟ ହେଉଛି, ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହୁଛି ଯେ ମୁଁ ସ୍ୱାଧୀନ ଭାବରେ ଲଢ଼ିବି। ଜିତିଲେ ମଧ୍ୟ ସେଇ ଦଳକୁ ଯିବି, ବିଜୁ ଜନତା ଦଳକୁ ଯିବି। ବିଜୁ ଜନତା ଦଳର ଯେଉଁ କାମ ରହିଥିବ ସବୁ କାମକୁ କରିବି, ସମସ୍ତଙ୍କର ଲୋକମାନଙ୍କର ମଧ୍ୟ ସେବା କରିବି। ମୁଁ ଆଗରୁ ଯେଉଁ ଯାହା ବି ସ୍ପଷ୍ଟ କରିଥିଲି, ଏବେ ବି ସେଇଆ ସ୍ପଷ୍ଟ କରୁଛି।
ଯୋଉ କଥା କହୁଛି ହବନି ନା, କିଏ କହିଲା ହବନି? କିଏ କହୁଛି ହବନି? ହବନି କାହିଁକି? ହଁ, କିଏ କହିଲା ହବନି? ସେ ଆପଣ ଯାହା କଥା ଡାଇରେକ୍ଟ କଥା ମୋ ସହିତ କଥା। ମୁଁ କହିଲି ହଁ, ଠିକ ଅଛି।
ସିଏ ନିଜେ ମନା କଲେ।
ମତେ ବବି କହିଲା, ନାଇଁ, ଆଜିଠୁ ମୋର ନାହିଁ। ହଁ, ତୋର ନାହିଁ, ଥାଉ ଥାଉ, ତୋର ମୋ ସହିତ ଦରକାର ନାହିଁ ତୋର। ମୁଁ କହିଲି ଆପଣ ତା ସହିତ ମତେ କଥାବାର୍ତ୍ତା କରିବେନି। ତାପରେ ମତେ ସେଠି କହିଲା, ଭାଇ ଭାଇ ଆପଣଙ୍କର, ସେଠି ମତେ ଆସି ବୁଲେଇଲା, କହିଲା ଭାଇ ଆପଣଙ୍କର। ଗୋଟିଏ ଡାଇଲଗରେ ପାଣ୍ଡିଆନ ତା ମୁହଁ ବଦଳିଗଲା। ନା, ଆପଣଙ୍କର ବୋବୁ ଭାଇ ଭାଇ। ମୁଁ କହିଲି ଭାଇ, ସତ କଥା କହୁଛି, କହିଲା ଯାହା କରେ। ହଁ? କିଛି ବେଙ୍ଗଲା, ମୋର ମାନସିକ ସ୍ତରରେ ମୁଁ ଅଶାନ୍ତି ଅଛି, ମୋ ମାନସିକ ସ୍ତର ଅଶାନ୍ତି ସେ ହେଲା ମୋର। ଶୁଣୁ କରି କରି ସେ ମୋର କଣ କରିବେ? 15ଟା ଠାକୁର ଡାକି 15ଟା ଜିତି ଯାଉ ବା ସରିଲେ, ଜିତିଲା ପରେ ବସିଲି ମୁଁ ଚୁପଚାପ। କିଛି ତତେ ଆଜି କହୁଛି, ଯାହା କରିବୁ ଗୋଟିଏ ଫୋନ ଡାଇରେକ୍ଟ। ମୁଁ ଆଜି ବବି କାଟି ଦେଇକି ଆଇଲି। ତୁ ମୋ ସହିତ କଥା ନାହିଁ, ମୋ ସହିତ ତୋର କଥାବାର୍ତ୍ତା ନାହିଁ, ଯା ପଳା, ଛାନିଆରେ ପଳେଇଲା।
ପାଣ୍ଡିଆନ ଆଗରେ। ତୁ ଯଦି ମତେ ଯଦି ଇଏ ଥାନ୍ତା, ସେ ମତେ ଆଜି ରଖିଥାନ୍ତେ? ନା, ମୁଁ ସେ କଥା କହିଲେ, ମୁଁ କହିଲି ମୁଁ ଯୋଉ କଥା କହୁଛି ହବ ନା, ଠିକ କହିଲା ହବନି।
ଯେଉଁଥିରେ ସେମାନେ ନିରାଶ ହୋଇ ମୋର ସମର୍ଥକମାନଙ୍କର ଖାଦ୍ୟ ସବୁ, 2000 ଲୋକଙ୍କର ଖାଦ୍ୟ ସବୁ ନଷ୍ଟ କରିଦେଇଥିଲେ, ଖାଦ୍ୟରେ ପାଣି ମିଶାଇ ଦେଇଥିଲେ, ଯାହା ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପ୍ରତି ଆନ୍ତରିକତା ନଥିବା ଏହି ପରିବାରବାଦ ନେତା ଅର୍ଥାତ୍ ବାପ ପୁଅ କ୍ଷମତା ଲୋଭରେ କେବଳ ରାଜନୀତି କରୁଥିବା ସ୍ପଷ୍ଟ ପ୍ରମାଣ ତାଙ୍କ ଅଡ଼ିଓରୁ ସ୍ପଷ୍ଟ ହୋଇଛି। ଚୌଦ୍ୱାର କଟକର ସମସ୍ତ ଜନସାଧାରଣଙ୍କ ସହଯୋଗରେ ମୁଁ ଆଗାମୀ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟିକା ପ୍ରାର୍ଥୀନୀ ଭାବେ ପ୍ରତିଦ୍ୱନ୍ଦିତା କରିବି। ଆପଣମାନଙ୍କ ଆଶୀର୍ବାଦରେ ବିଜୟ ଲାଭ କଲେ ମୁଁ ପୁନର୍ବାର ନବୀନ ବାବୁଙ୍କ ଦଳରେ ସାମିଲ ହୋଇ ଚୌଦ୍ୱାର କଟକବାସୀଙ୍କର ସେବା କରିବି। ସେଥିପାଇଁକା ମୁଁ ଆଜି ସମସ୍ତଙ୍କୁ ଜଣାଇ ଦେଉଛି ତ ମୁଁ ସ୍ୱାଧୀନ ଭାବରେ ଲଢ଼ିବି, ସ୍ୱାଧୀନ ଭାବରେ ହିଁ ଯଦି ବା ଜିତିବି ତ ସେଇ ବିଜୁ ଜନତା ଦଳକୁ ହିଁ ଯିବି ନିଶ୍ଚିନ୍ତ ଭାବରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।